Welcome back to my channel. ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ସାରିଛନ୍ତି, ଏଇଟା ହେଉଛି ମା କାଳୀଙ୍କର ଯେଉଁ ଲୁକ୍ କେମିତି କ୍ରିଏଟ୍ ହେଇପାରିବ ସେଇଆ ଉପରେ ଗୋଟେ ଟ୍ୟୁଟୋରିଆଲ। ଆଣ୍ଡ ସ୍ପେଶାଲି କାଳୀ ପୂଜା ପାଇଁ ମୁଁ ଏଇଟା କରିବା ପାଇଁ ଚାହୁଁଥିଲି, କାଫି ଟାଇମ୍ ହେଲା କରିବା ପାଇଁ ଚାହୁଁଥିଲି, ବଟ୍ ଆଜି ମୋତେ ଟାଇମ୍ ହେଇପାରିଲା ତ ମୁଁ ଆଜି କରିବା ପାଇଁ ଯାଉଛି। ଯେହେତୁ ଦିୱାଲି ବି ଆସୁଛି ଆଣ୍ଡ ମା କାଳୀଙ୍କର ପୂଜା ବି ହେବା ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟିଆ ଭେଟ ମା କାଳୀଙ୍କ ପାଇଁ। ଆଣ୍ଡ ସମସ୍ତେ ନିଜ ନିଜ ଲାଇଫରେ ବହୁତ ଖୁସିରେ ରୁହନ୍ତୁ, ବହୁତ ଉନ୍ନତି କରନ୍ତୁ, ସେଇଟା ହିଁ ମାଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ଲୁକ୍କୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଫଟୋ ଅଲରେଡ଼ି ସିଲେକ୍ଟ କରିଛି, ତ ସେଇ ହିସାବରେ ମୁଁ ଫାର୍ଷ୍ଟ ଲାଇନ୍ସ କ୍ରିଏଟ୍ କରେ ଲିପ୍ ଲାଇନରରେ। ଏଇଟା ମୁଁ ନେଉଛି ୟାର ରେଡ୍ କଲର୍, because ମୁଁ ଏଇଟା ରେଡ୍ ପୁରା କରିବା ପାଇଁ ଚାହୁଁଛି। ସୋ ଫାର୍ଷ୍ଟ ଆମେ ନେବା ରେଡ୍ କଲର୍। ତ ଯେହେତୁ ରେଡ୍ କଲର୍ଟା ପୁରା ଏମିତି ମିଶିକି ଅଛି ନା, ମୁଁ ସେଇଥିପାଇଁ ଏଥିରେ ଲିକ୍ୱିଡ଼ ଜିନିଷ ମିଶାଉଛି। ସେଇଟା ହେଉଛି ଲୋରିଏଲ୍ର ଲିକ୍ୱିଡ଼ ଇଏଟା, ତ ତାକୁ ମିଶାଉଛି। ସ୍ପେଶାଲି ଆପଣମାନଙ୍କର ଘରେ କାଳୀ ପୂଜାରେ କ'ଣ ହୁଏ କ'ଣ ନାହିଁ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ, because ସମସ୍ତଙ୍କ ଘରେ ଡିଫରେଣ୍ଟଲି ପୂଜା ହୁଏ। ବହୁତ ଜଣଙ୍କ ମାନେ ବିଲିଭ୍ କରନ୍ତି ମା କାଳୀଙ୍କୁ ପୂଜା କଲେ ମାନେ ବହୁତ ସମୃଦ୍ଧି ମିଳିଥାଏ ଆଣ୍ଡ ସେଥିପାଇଁ ବହୁତ ପୂଜା ହୁଏ। ସ୍ପେଶାଲି ଆମର ବାଲେଶ୍ୱର, କୋଲକାତା, ଭଦ୍ରକ ଏସବୁ ଲାଇନରେ ତ କାଳୀ ପୂଜା ହୁଏ। ଇଭେନ୍ ଭଦ୍ରକରେ ମେଳା ବି ଲାଗେ, ରାଇଟ୍? ମୁଁ ତ ଗୋଟେ ବର୍ଷ ବୁଲିବା ପାଇଁ ବି ଯାଇଥିଲି, ବଟ୍ ଏ ବର୍ଷ ତ ମୁଁ ବି ଜାଣିନି ସେଠି ହେଉଛି କି ନାହିଁ। ଯେଉଁମାନେ ବି ଭଦ୍ରକରେ ଅଛନ୍ତି, ଯଦି ଷ୍ଟେସନ ପାଖରେ ସେଇଠି ହୁଏ ପୂଜାଟା, ମୋତେ ଏକ୍ଜାକ୍ଟ ଏରିଆର ନାଁଟା ଜଣା ନାହିଁ, ଯଦି ହେଉଛି ତ ଏ ବର୍ଷ ବି ତାହେଲେ ଡେଫିନେଟଲି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ଯେଉଁମାନେ ବି ଭଦ୍ରକରୁ ଅଛନ୍ତି, ଆଉ ବୁଲିବା ପାଇଁ ଗଲେଣି କି ନାହିଁ ସେଟା ବି ଜଣେଇବେ। ଦେନ୍ ମୁଁ ଆଇଜ୍ ବି ରେଡ୍ କରିବା ପାଇଁ ଚାହୁଁଛି, କାହିଁକି ନା I ଲୁକ୍ଟା ଯେତେ ରେଡ୍ ହେବ ସେତେ ଡେଫିନେଟ୍ ମାନେ ବହୁତ ଡିଫାଇନ୍ ଲାଗିବ, ସେଥିପାଇଁ। I look ଭୟାନକ, ମୁଁ ବହୁତ ଭୟାନକ ଦେଖାଉଛି, ମୁଁ ଜାଣିଛି। ସୋ ଏବେ ଯିବା ବ୍ଲାକ୍ ଆଣ୍ଡ ବ୍ଲୁ ସେଡ଼୍ରେ ମୁଁ ଟିକେ କମ୍ବାଇନ୍ କରିବି, because black and blue ମିଶାଇଲା ପରେ ମାନେ ବ୍ଲାକ୍ ଆଣ୍ଡ ବ୍ଲୁ ସେଡ଼ୋ ଦେଇକି ମୁଁ କଲେ ବହୁତ ବେଟର୍ ଲାଗିବ ବୋଲି ମୁଁ ଗେସ୍ କରୁଛି। ସୋ ଆମେ ଯିବା ବ୍ଲାକ୍କୁ। ତ ବ୍ଲାକ୍ ପାଇଁ ଫାର୍ଷ୍ଟ ବ୍ଲାକ୍ କଲର୍, ତ ଏବେ ହେଉଛି ବ୍ଲାକ୍।
ମୁଁ ଗୋଟେ ଫ୍ଲାଟ୍ ବ୍ରଶ୍ ନେଉଛି ଆଣ୍ଡ ଆପଣ ଦେଖିପାରୁଥିବେ ଏଠି ବ୍ଲୁ କଲର୍ ଅଛି ଅଲରେଡ଼ି, ତ ବ୍ଲୁ ମୁଁ ନେଉଛି, ବାସ୍ ଆଉ କେଉଁ ସେଡ଼୍ ନ ଆସୁ। ଆସିଗଲା। ଆଣ୍ଡ ମୁଁ ଆଇସ୍ ତଳେ ସବୁ ଡିଫାଇନ୍ କରିବା ପାଇଁ ଚାହୁଁଛି। ସୋ ଏବେ ପାଉଡ଼ର I ସେଡ଼ରେ ମୁଁ ସେଟ୍ କରିଦେଲି। ଦେନ୍ ଏବେ ମୁଁ ଯିବି ତାକୁ ସବୁ ବ୍ଲେଣ୍ଡ କରିବି ବହୁତ ଭଲସେ। ଆଣ୍ଡ ଏବେ ଯିବି ମୁଁ ବ୍ଲସର୍ ୟୁଜ୍ କରିବି ଆଣ୍ଡ ପିଙ୍କ ବ୍ଲସର୍ ୟୁଜ୍ କରିବି। ଫେସ୍ କାନାଡ଼ାର ଯେଉଁ ଏଇ ଯେଉଁ 3 in 1 palette, ତାର ପିଙ୍କ କଲର୍ଟା ମୁଁ ଆପ୍ଲାଏ କରିବି ସେମ୍ ବ୍ରଶ୍ରେ, because blue and ପିଙ୍କର ଗୋଟେ ଭଲ କମ୍ବିନେସନ୍ ଆସିବ ବ୍ଲସର୍ରେ। ତ ଏବେ ଏଇ ପିଙ୍କ ସେଡ଼୍ଟାକୁ ମୁଁ ଏଥିରେ ଡ୍ୟାବ୍ କରୁଛି, because ମୋତେ ଆଇସ୍ ବ୍ରାଇଟ୍ ଦେଖେଇବାର ଅଛି। ଆଣ୍ଡ ଅଲରେଡ଼ି ମୁଁ ରେଡ଼୍ ତ ଲଗେଇଛି, ବଟ୍ ତା ଉପରେ ଏଥିରେ ସେଟ୍ କରୁଛି। ଦେନ୍ ଆମେ ଯିବା ତ୍ରିନେତ୍ର କରିବା ପାଇଁ, ଥର୍ଡ଼ I ଯେଉଁଟା କୁହନ୍ତି।
ଏବେ ଲଗେଇବା pure red liquid lipstick. So ଏବେ ଫାଇନାଲି ମୋର ମେକଅପ୍ ସରିଲା। ବାସ୍ ନେକ୍ ଆଣ୍ଡ କାନରେ ମୋତେ ଦେବାର ଅଛି, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି। ଦେନ୍ ମୁଁ ଯାଉଛି ରେଡ଼ି ହେବି ଆଣ୍ଡ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଦେଖାଯାଉଛି, ମୋର ଫାଇନାଲ୍ ଲୁକ୍ କ'ଣ ଅଛି।